ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଅନିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର। ତ ମୁଇଁ ମୋର୍ ଗଧା ପଧା ସବୁ ସରିଗଲାନ, ମୋର୍ ରନ୍ଧାବଢ଼ା ବି ଅଧା ସରିଗଲାନ। ତ ମୁଇଁ ବ୍ଲଗ୍ ଷ୍ଟାର୍ଟ କରି ନାଇଁ ପାରୁଥାଇ, ଆଉ ଇହାଦେ ମୁଇଁ ଷ୍ଟାର୍ଟ କରୁଛେ। ଫେର୍ ଚାଲୁନ୍, ମୁଇଁ ଆଗକେ କାଣା କରୁଛେଁ ଦେଖ୍ମା। ତ ଇଟା ଦେଖୁନ୍, ଆମର୍ ନିନିଟା ତାର୍ ମେକଅପ୍ ବକ୍ସ ବାହାର କରିଛେ। ଆଉ ଏଇଟା ଦୁଇ ଭଉଣୀ ଖେଲୁଛନ୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ହେୟାର ବ୍ୟାଣ୍ଡ ଲଗେଇ ହଉଛେ ଏଇଟା, ଆଉ ଦେଖ ଦେଖ କହୁଛେ। ଭଲ ଦିଶୁଛ ଜାନିନି? ହଁ। ତ ଫେର୍ ଇହାଦେ ଚାଲୁନ୍ ରନ୍ଧା ଘରକେ ଯିମା। ଆମେ କାଣା କରୁଛେଁ ଯେ ଦେଖାମି ଆପଣମାନଙ୍କୁ। ଆଉ ମୋର ଅଧା ତ ରନ୍ଧା ବଢ଼ା ସରିଗଲାନ, ତ ମୁଇଁ ଆଗକେ କାଣା କରୁଛେଁ ଦେଖାମି। ଆଉ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ, ଆରୁ ଏଇଟା ମୁଇଁ କଢ଼େଇ ବସେଇକି ତେଲ ତୁଲା ଦେଇ ଦେଇଥିଲି ନ, ନାଇଁ ଦେଖିନ। ଆଉ ଏଇଟା ମୁଇଁ ପିଆଜ ଭାଜୁଛେଁ। ଆଉ ଏଇଟା ଆଉ ଗୁଟେ କଢ଼େଇନ ଲେଟ୍ ହେଇଥିଲା ନ, ତ ବେଲେ ଆଉ ଗୁଟେ କଢ଼େଇନ ଏଇଟା ତେଲ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେଲି, ଆଉ ସେ ସୋୟାବିନ୍କେ ଟିକେ ଭାଜି ଦଉଛେଁ। ସେଟା ନାଇଁ ଭାଜିଲେ ଟିକେ ଭଲ୍ ନାଇଁ ଲାଗେ, ତାର୍ ପେନ୍ ମରିଗଲେ ଭଲ୍ ଲାଗ୍ସି। ଆଉ ପିଆଜ ଟିକେ ବେଶୀ ଲାଲ୍ ହେଇଥିଲା ନ, ଆଉ ମୁଇଁ ଏଥିରେ ହଳଦୀ ଦେଇଦେଲି ଆଉ କାଶ୍ମୀରୀ କଲର୍ ଦେଇଦେଲି, ଆଉ ଏଇଟାକେ ଭାଜିଦେମି। ଆଉ ଫେର୍ ମୁଇଁ ଏଥିରେ ମସଲା ଲଗାମି। ଏଇଟା ମସଲା ମୁଇଁ ଲଗେଇଦେଲି। ଆଉ ମସଲାରେ ମୁଇଁ ଜିରା, ଲେସୁନ୍, ଅଦା, ପିଆଜ କରି ବାଟିଛେଁ, ଆଉ ମିର୍ଚା କରି ଏଇଟା ବାଟିଛେଁ। ଆଉ ମସଲା କଷିଦେଲି। ଆଉ ଇଆଡ଼େ ସେ ସୋୟାବିନ୍କେ ବି ଭାଜି ଦେଇଥିଲି ନ, ଏଇଟା ଟିକେ ଗରମ କରିଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଲଗେଇ ବି ଦେଇଥିଲି ନ, ମୁଇଁ ନାଇଁ ଦେଖିନ। ଆଉ ଟମାଟର ବି କାଟିକି ଲଗେଇ ଦେଇଥିଲି ନ। ଆଉ ସବୁଲେ ରେସିପି ମାନେ କେତେ ଦେଖାମି ବୋଲେ ମୁଇଁ ସର୍ଟ ସର୍ଟରେ ଦେଖଉଛେଁ। ଆଉ ଏଇଟା ଦେଖୁନ୍, ମିଲମିକର ମୋର ରେଡ଼ି ହେଇଗଲା ବିଲ, ମୁଇଁ ଭାଜି ବି ସାରିଥିଲି ନ ଏଇଟା। ତ ମୁଇଁ ଇହାଦେ ଦହି ବାଇଗଣ କରମି। ତ ଦେଖୁନ୍ ଫେର୍ ମୁଇଁ କେନ୍ତା କରି ଦହି ବାଇଗଣ କରୁଛେଁ ଯେ। ଆଉ ଏଇଟା ମୁଇଁ ବାଇଗଣକେ ପହଲା କାଟି ଦଉଛେ ଲମ୍ବା ଲମ୍ବା କରି। ମୁଇଁ ମିର୍ଚା ଗୁଣ୍ଡ ଚାମଚେ ଦେଇ ଦଉଛେଁ, ଆଉ ହଳଦୀ ଟିକେ ବି ଦେଇ ଦଉଛେଁ, ଆଉ ଜିରା ପାଉଡର ବି ଚାମଚେ ଦେଇ ଦଉଛେଁ, ଆଉ ନୁନ୍ ଟିକେ ଏଇଟା ଫେର୍ ଦେଇ ଦଉଛେଁ। ଏଇଟା ମୁଇଁ ପ୍ୟାନ୍ ଟିକେ ତାଲ ଦେଇକରି ଏଇଟା ସାନିଦେମି। ଆଉ ଏଇଟା ମୁଇଁ କଢ଼େଇ ବସେଇଦେଲି, ଆଉ କଢ଼େଇନୁ ଏଇଟା ତେଲ ଦେଇଦେଲି, ଆଉ ଏଇଟା ବାଇଗଣକେ ଭାଜି ଦଉଛେଁ। ଭଲସେ ଟିକେ ସିଝବାର୍ ଲେଖେ ଭାଜିଦେମି। ଆଉ ଏଇଟା ଫେର୍ ମୁଇଁ ଉଲ୍ଟେଇ ଦଉଛେଁ ଫେର୍ ଥରେ ଭାଜି କରି। ଆଉ ଏଇଟା ଦହିକେ ମୁଇଁ ଫେଣ୍ଟି ଦଉଛେଁ। ପ୍ୟାନ୍ ଟିକେ ମୁଇଁ ମିଶେଇଥିଲି, ଦହି ମୋର୍ ବହଲା ଥିଲା, ତ ପ୍ୟାନ୍ ଟିକେ ମିଶେଇ ଫେଣ୍ଟି ଦଉଛେଁ। ମିର୍ଚା ଗୁଣ୍ଡ ଟିକେ ଦେଇଦେମି, ଆଉ ଭଜା ଜିରା ପାଉଡର, ଆଉ ବିଟ୍ ନୁନ୍ ଟିକେ ଦେମି। ବିଟ୍ ନୁନ୍ ଯେତେ ଲାଗ୍ବା ହେତ୍କି ହିସାବେ ଦେବେ। ଭଲସେ ମିଶେଇଦେମି। ଆଉ ଏଇଟା ମୁଇଁ ଗ୍ୟାସ୍ରେ ଏଇଟା ଗୋଟେ ବସେଇ ଦେଇଛେଁ ପରଜିବାର୍ ଲାଗି। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ଗରମ ହେଇଗଲେ ଏଥିରେ ମୁଇଁ ତେଲ ଦେଇଦେମି। ତେଲ ଟିକେ ଦେଇଦେଲି। ଆଉ ଫେର୍ ତେଲ ଗରମ ହେଇଗଲେ ଏଥିରେ ମୁଇଁ ପଞ୍ଚ ଫୁଟେନ୍, ତ ମୁଇଁ ଏଥିରେ ଟିକେ ପଞ୍ଚ ଫୁଟେନ୍ ଦେଇଦଉଛେଁ। ଆଉ ପଞ୍ଚ ଫୁଟେନ୍ ଫୁଟିଗଲେ କି ତାପରେ ମୁଇଁ ଶୁଖା ମିର୍ଚା ଆଉ ମର୍ସିଙ୍ଗା ପତର ଦେମି, ଆଉ ତାକେ ଭାଜିଦେମି ଟିକେ ଭଲସେ। ମର୍ସିଙ୍ଗା ପତର କହରେ ପୁରା ଭଲ୍ ଲାଗ୍ସି ଦହିଟା। ପାଞ୍ଚ ଫୁଟେନ୍, ସରି, ମର୍ସିଙ୍ଗା ପତର ଦେଇଦେଲି ଆଉ ଭାଜିଦେମି। ବାକିଟା ଗରମ ଥାଇକରି ଦହିନେ ପକାଲେ ଦହି ଛିଡ଼ି ଯାଏସି, ତ ଟିକେ ଥଣ୍ଡା ହେଇଦେବେ। ଆଉ ଏଇ ବାଇଗଣକେ ଫେର୍ ଏଥିରେ ମିଶେଇଦେମି। ତ ବାଇଗଣ ଗରମ ଥିଲେ ଦହି ଛିଡ଼ି ଦେଇତା, ତ ମୁଇଁ ଥଣ୍ଡା କରବାରେ ରଖିଦେଇଥିଲି। ତ ଏଇଟା ଥଣ୍ଡା ହେଇ ସାରିଲାନ, ଆଉ ଏଇଟାକେ ମୁଇଁ ଏଥିରେ ମିଶେଇଦେମି। ଏଇଟା ମିଶେଇଦେଲି ମୁଇଁ। ଆଉ ଯେନ୍ ଫୁଟନ୍ ମୁଁ କରିଛେଁ ସେଟା ଗରମ ଥିଲା ବେଲେ ସେଟା ଥଣ୍ଡା କରିଦେଇଛେଁ। ତାପରେ ଥଣ୍ଡା ହେଇସାରିଲେ ଫେର୍ ମୁଇଁ ତାର ଉପରେ ଦେମି, ନହେଲେ ଦହି ଛିଡ଼ିଯିବା। ଫୁଟନ୍କେ ଦେଇଦେଲି, ଜଷ୍ଟ ଟିକେ ଟିକେ ଗରମ ଥିଲା, ବେଶୀ ଗରମ ଥିଲେ ଛିଡ଼ି ଯାଏସି। ଆଉ ଏଇଟା ଆମର ବାବୁ ଭାତ ଖାଉଛି, ପଖାଲ ଭାତ, ମିଲମିକର ଭଜା, ଦହି ବାଇଗଣ, କଲରା ଭଜା ଆଉ ଛତି ଭଜା। ଆଉ ଏଇଟା ସନ୍ଧ୍ୟା ଟାଇମ୍ 4:30 ହେଇଥିଲାନ, ଆଉ ଗୁପଚୁପ୍ ବିକି ଆଣିଥିଲି ଆମର୍ ଗାଁକେ। ତ ଏଇଟା ଆମର୍ ବାବୁ ଆଉ ଆମର୍ ନିନିକରି ଖାଉଛନ୍ ଗୁପଚୁପ୍।
ଆଉ ଗୁପଚୁପ୍ ତାଙ୍କର ବେଶୀ ପ୍ରିୟ ଏ। ଏଇଟା ଦଉଛି ଆମ ନିନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଲାନ 5। ଆରୁ ମୁଇଁ ସବୁ କାମ ସାରିଲି, ଖାନା ପିନା ସବୁ ସରିଲା ପରେ ଟିକେ ଶୋଇ ପଡ଼ିଥିଲି। ଆଉ ଏଇଟା ଆମେ ବାରିଆଡ଼କେ ଆସିଛୁଁ, ଆମ ନିନି ସାଙ୍ଗେ ବୁଲୁଛୁଁ ବାରିଆଡ଼େ। ତ ଆପଣମାନଙ୍କୁ ବି ଟିକେ ଆମର ବାରିଆଡ଼େ ଦେଖେଇ ଦେସୁଁ ଭାବିଲି। ତ ଦେଖୁନ୍ ଆମର ବାରିଆଡ଼େ। ଆଉ ଇନୁ ଷ୍ଟାର୍ଟ ହେସି ଆମର ବାରିଆଡ଼େ। ଏଇଟା ଦେଖୁନ୍, ଏଇଟା କୁଆଁ ଆଉ ଏଇଟା ମଟର ଲାଗିଛି। ଏ ଭିତରେ ମଟର ଅଛି। ପ୍ୟାନ୍ ପଡ଼ି ଆସି ତ ବେଲେ ଖରାପ ହେଇସି, ଢାପି ଦେଇଛୁଁ। ଆଉ ଟାଙ୍କି ଗୋଟେ ବି ବନେଇଥିଲୁ, ବାକି ଏବେ ପ୍ୟାନ୍ ନାଇଁ ଭରବାର। ଆଉ ଏଇଟା ପାଟବେନ୍ଦଲା ଗଛ ଦେଖୁନ୍ ଜଗା ହେଇଛି, କେଡ଼େ କେଡ଼େ ହେଇଛି। ପେକ୍ ଫୁଲ ଫୁଟିଥିଲା, ବାକି ଝଡ଼ିଗଲାନ ସବୁ। ଆଉ ଏଇଟା ଆମର ଗୁହାଲ। ଆମେ ଗାଏ ଯେତେବେଲେ ରଖିଥିଲୁ, ଇନୁ ରଖୁଥିଲୁ, ସାତ ପଟ ଗାଏ ଥିଲେ ଆମର୍, ସବୁ ବିକିଦେଲୁନ। ମୋର୍ ଶ୍ୱଶୁର ଖରାପ ହେଇଗଲେ, ଦେଖବାର୍ ଲୋକ କିଏ ନେଲେ, ବିକିଦେଲୁ ସବୁ। ଆଗରୁ ବିକିଦେଲୁ ଅଧା। ଆଉ ଏଇଟା ହଉଛି ଆମର୍ ବାଥରୁମ୍, ଛୋଟେ ବାଥରୁମ୍। ଏଇଟା ଦେଖୁନ୍, ଏଇଟା ଗୋଟେ ମାୟା ଗଛ ଅଛି। ଏଇଥିନ ଏଇ ଗଛର ମାୟା ବହୁତ ଭଲ ଲାଗ୍ସି, ବାକି ବେଶୀ ମାୟା ନାଇଁ ଫଲେ ଏଇ ଗଛେ। ମାୟା ଗଛ ଏଥିରେ ବହୁତଟେ ମାୟା ଫଲିଛେ, ହେଲେ ଛୋଟ ଛୋଟ ହେଇଛେ। ଏଇଟା ଆମ ନିନି ମାୟା ତୁଲୁଛେ। ଆଉ ଏଇଟା ହଉଛି ଆମର ଲାଟ୍ରିନ୍। ଦେଖୁନ୍, ପୁରା ପାଖେ ପାଖେ ଅଛି ଏଇଟା ମାୟା ସବୁ। ଛୋଟେ ଗଛ, ବେଶୀ ବଡ଼ ନୁହେଁ ସେ। ଦେଖୁନ୍, ଅମୃତମଣ୍ଡା ଫଲିଛି। ଆଉ ଗଛ ଥିଲା, ଭାଙ୍ଗିଗଲାନ ସେ ଗଛ ମାନେ। ବାଇଗଣ ଗଛଟେ, ତିନି ଚାରିଟା ବାଇଗଣ ଗଛ ବାକି ଜଗେଇଥିଲି, ବାକି ଗୁଟେ ନ ଜିଇଲା। ଆଉ ଏଇଟା ଦେଖ, କେତେ ବାଇଗଣ ଫଲିଛି ଯିବି ଦେଖୁନ୍। ଛୋଟେ ଗଛ, ବାକି ବାଇଗଣ କେତେଟେ ଫଲିଛି।
କୁନୁଡା।
ଏଇଟା କୋଉଟା ଆମ ନିନି ଦେଖୁଛି ଏଇଟା।
ହାଏ।
ଏଇଟା ବାଇଗଣ ଦେଖୁଛି, କୁନୁ ବାଇଗଣ ବୋଲି।
ये ଦେଖ କୁନୁ ବେଗନ।
କେତେଟେ ବାଇଗଣ ଫଲିଛି। ଆଉ ଗଛ ମାନେ ବି ଜଗେଇଛେ, ଦେଖେଇଦେମି ମୁଇଁ। ଆଉ ଆମର୍ ବାରିଆଡ଼େ ହେନ୍ତି ବେଶୀ କିଛି ଗଛ ନାଇଁନ, ଏନ୍ତା ଫୁଲ ଗଛ ଗୁଡ଼ା ମାନେ ଜଗା ହେଇଛି। ଆଉ ଏଇଟା ଦେଖୁନ୍, ପାଡ଼େନ୍ଦଲା ଗଛ ମାନେ। ଆଉ ଏଇଟା ଟଗର ଗଛଟେ ଜଗା ହେଇଛି, ବାକି ପତର ସବୁ ଝଡ଼ି ଯାଇଛି। ଦୁଇଟା ଜଗା ହେଇଛି। ଏଇଟା ଗୁଭା ଟଗର, ବଡ଼ ବଡ଼ ଫୁଲ ହେସି। ଆଉ ଗୋଟେ ବି ଇଆଡ଼େ ଜଗା ହେଇଛି, ହେଲେ ପତର ମାନେ ସବୁ ଝଡ଼ି ଯାଇଛି ଏଇଟା। ଆଉ ଏଇଟା ମୁନଗା ଗଛଟେ, ଏଇଟା ଛୋଟ ମୁନଗା ଗଛଟେ। ଆଉ ଏଇଟା ମନ୍ଦାର ଗଛ, ଗୁଭା ମନ୍ଦାର। ଆଉ ମିର୍ଚା ମନ୍ଦାର ବି ଥିଲା, ସେଟା କାଟିଦେଲୁ ଆମେ, ଲାଖି ଲାଗଲା ଯେ। ଆଉ ଇଆଡ଼େ ମୁନଗା ଗଛଟେ ବି ଥିଲା, ଆଉ ଗୋଟେ ବଡ଼ଟା, ବହୁତ ମୁନଗା ଫୁଲୁଥିଲା। ସେଟା ଲାଟ୍ରିନ୍ ଟାଙ୍କି ପାଖେ ଥିଲା ବେଲେ ଲାଟ୍ରିନ୍ ଟାଙ୍କି ଫାଟିଗଲା ବେଲେ ସେଟାକେ ବି ଆମେ କାଟିଦେଲୁ। ଆଉ ଏଇଟା ଦେଖୁନ୍, କଖାରୁ ଜଗେଇଛେ ମୁଇଁ, କଖାରୁ ଫଲିଛେ ବିଲା ଦେଖୁନ୍। ଆଉ ଏଇଟା ଡୁମିର ଗଛଟେ, ବହୁତଟେ ଡୁମିର ଫଲସି, 2 ମାସେ ଥରେ 2 ମାସେ ଥରେ ଫଲସି ଡୁମିର ମାନେ, ବହୁତଟେ ଫଲସି। ଏଇଟା କଖାରୁ ଗଛ ମାନେ ସବୁଆଡ଼େ ଲାଗିଛି। ଏଇଟା ଅମୃତମଣ୍ଡା ଗଛ ମାନେ ଅଛି। ଅମୃତମଣ୍ଡା କେନ୍ତା ଫଲିଛି ଦେଖୁନ୍, ଛୋଟ ଛୋଟ ହେଇଛି ବାକି। ଆଉ ଫେର୍ ଛୋଟ ଗଛ ମାନେ ବି ବହୁତଟେ ହେଇଛି। ଏଇଟା ମନ୍ଦାର ଫୁଲ ଗଛ ଦେଖୁନ୍, ଫୁଲ ଫୁଟିଛି, ବହୁତଟେ ଫୁଲ ଫୁଟସି, ବାକି ଆଜି କମ୍ ଫୁଲ ଫୁଟିଥିଲା। ଆଉ ଛୋଟ ଛୋଟ ଗଛ ମାନେ ବି ଅଛି।
ଆସ ଆସ।
ଆଉ ଏଇଟା କମଲା ଗଛ ଦେଖୁନ୍, କମଲା ଗଛ ଦୁଇଟା ଅଛି, ଫଲ ବି ଫଲିଛି, ବହୁତଟେ ଫଲ ଫଲିଥିଲା, ବାକି କେନ୍ତା ଝଡ଼ି ଯାଉଛି ଆମରଟା ଫଲ, ବହୁତଟେ ଫଲିଥିଲା। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ପାଖୁ। ଦେଖୁନ୍ କେତେ ଫଲ ଫଲିଛେ ଯେ, ପାଖେ ପାଖେ ଫଲିଛେ ଏଇଟା ସବୁ। ବହୁତଟେ ଫଲିଥିଲା, ପୁରା ପେକ୍ ଫଲିଥିଲା, ବାକି ସବୁ ଝଡ଼ି ଯାଉଛି। ଆଉ ଏଇଟା ମୋର୍ ବବା ଶ୍ୱଶୁର ଘର, ଏଇଟା ଟାଙ୍କି ବସେଇଟେ ଏଇଟା। ଏଇଟା କଦଲୀ ଗଛ ଅଛି, ମାୟା ଗଛ ଅଛି, ତାଙ୍କଟା ବିଲ କମଲା ଗଛ ବି ଅଛି ଦେଖୁନ୍। ଆଉ ଆମର୍ ବାରିଆଡ଼େ ଏନ୍ତା ଲାଗ୍ସି, ସବୁଆଡ଼େ ଗଛ ଖୁଟରେ ପେକ୍ ଅଛେ। ଛୋଟ ମୋଟ ଗଛ ମାନେ ଜଗେଇଛୁ, ହେନ୍ତେ କିଛି ବେଶୀ ଗଛ ନାଇଁନ। ଆଉ ଆଜି ଭିଡ଼ିଓଟା ଏତେ ଥିଲା, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ଆଉ କାଲି ମତେ ଭଲ ନାଇଁ ଲାଗଲା ତ ମୁଇଁ ଭିଡ଼ିଓ ନାଇଁ କରିନ। ତ ଆପଣଙ୍କୁ ଯଦି ଭଲ ଲାଗଲା ଏ ଭିଡ଼ିଓଟା ତ ଲାଇକ୍ କରିବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ଆଉ କମେଣ୍ଟ କରି ବି ମତେ ବତାବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ସାରା thank you. ଆଉ ଯେନ୍ମାନେ ବି ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଇନୁ ରଖୁଛେଁ, ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.
Bye bye.